ଆଜି ସ୍ନେହ ଶ୍ରଦ୍ଧାର ପର୍ବ ହୋଲି, ରଙ୍ଗ ବିରଙ୍ଗର ପର୍ବ ହୋଲି। ହୋଲିକୁ ନେଇକି ବିଭିନ୍ନ ସ୍ଥାନରେ ବେଶ ଉତ୍ସାହ ପାଳନ କରାଯାଉଛି। ଆମେ ସେ ଦୃଶ୍ୟ ମଧ୍ୟ ରଖୁଛେ, ସେ ଦୃଶ୍ୟ ଦେଖୁଛେ କେମିତି ଉତ୍ସାହ ପାଳନ କରାଯାଉଛି। ଆମେ ଅଛୁ ଜୟପୁର ବାଳାଶ୍ରମରେ। ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି, ପ୍ରେମର ବାତାବରଣ ସୃଷ୍ଟି ହେଇଛି ଏବଂ ରଙ୍ଗ ବିରଙ୍ଗର ଯେଉଁ ଖେଳ ଅଛି ଏବଂ ଶ୍ରଦ୍ଧାର ଯେଉଁ ଖେଳ ଅଛି, ସମସ୍ତଙ୍କ ମଧ୍ୟରେ ସେ ଖେଳ ହୋଲି ଖେଳ ହେଉଛି। ଆମେ ସିଧାସଳଖ କିଛି ଭାଇଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଜି ହୋଲିରେ କ'ଣ କେତେ ଉତ୍ସାହ?
ଆଜି ହୋଲିରେ ଆମେ ବହୁତ ଖୁସି। ଆଉ ପୁରା ଆମର ଯେତିକି ଆମର ପିଲାମାନେ ଅଛନ୍ତି, ପୁରା ମନ ଖୁସିରେ ପୁରା ହୋଲିର ଗୋଟେ ମାହୋଲ ଗୋଟେ ଅଲଗା ପ୍ରକାର। ପ୍ରତ୍ୟେକ ବର୍ଷ ଆମେ ଏମିତି ହେଉଛି ଯେ ଆମର ଇନଚାର୍ଜ ଅଛନ୍ତି ଲିଙ୍ଗରାଜ ସାର୍, ସେ ବି ବହୁତ ବଢ଼ିଆ ଆୟୋଜନ କରୁଛନ୍ତି। ତ ଆଶା କରୁଛି ଏ ହୋଲିରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହାପି
କ'ଣ କହିବେ, ହୋଲିରେ କେମିତି ଉତ୍ସାହ? ବିଶେଷ କରି ଯେଉଁ ରଙ୍ଗ ବିରଙ୍ଗର ପର୍ବ, ସ୍ନେହ ଶ୍ରଦ୍ଧାର ପର୍ବ, ଉତ୍ସାହର ପର୍ବ, ଏହାକୁ ନେଇକରି କ'ଣ କହିବେ?
ପ୍ରଥମେ ଜୟପୁରବାସୀକୁ ମୋ ତରଫରୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଉତ୍କଳ ବାଲାଶ୍ରମ କୋରାପୁଟ ତରଫରୁ ଆମେ ଆଜି ବହୁତ ସୁନ୍ଦର ଭାବରେ ମିଠା ବଣ୍ଟନ କରି, ତା ସହିତ ସରବତ ଖରାକୁ ଦେଖିକିନା, ତାପରେ ପିଲାମାନଙ୍କର ପାଇଁ ସବୁ ପ୍ରକାରର ହର୍ବାଲ କରିର ଆମେ ବ୍ୟବହାର କରିଛୁ। ଆମେ ଚାଇନା ହୋଲିର ପୁରା ବର୍ଜନ କରିଛୁ। ଆମେ ହୋଲିକୁ ପୁରା ସୁରୁଖୁରୁ ଭାବରେ, ଭଲ ଭାବରେ, ନିରାପତ୍ତା ଦୃଷ୍ଟିରୁ ସବୁ ଜିନିଷ ସୁରକ୍ଷା ମେଣ୍ଟେନ୍ କରିକିନା ଆମେ ଆମର ହୋଲି ଆଜି ପାଳନ କରୁଛୁ।
ହର୍ବାଲ ହୋଲି ଖେଳିକି ସମସ୍ତେ ଏଠି ଉତ୍ସବ ପାଳନ କରୁଛନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ। ସମସ୍ତଙ୍କ ମଧ୍ୟରେ ଉତ୍ସାହ, ସମସ୍ତଙ୍କ ମଧ୍ୟରେ ସେଇ ଶ୍ରଦ୍ଧା ହୋଲିକୁ ନେଇକରି। ଏବଂ ଆମ ସହିତ କିଛି ଅଛନ୍ତି, ସେ ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ହୋଲିର ପର୍ବର ମାହୋଲ ସୃଷ୍ଟି ହେଇଛି। ଏଇ ଯେଉଁ ବାଳାଶ୍ରମରେ ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି ହେଇଛି। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ପିଲାମାନଙ୍କ ମଧ୍ୟରେ ଗୋଟେ ବାଳାଶ୍ରମରେ ଗୋଟେ ହୋଲିର ଉତ୍ସବ, ଏହାକୁ ନେଇକରି କେତେ ଖୁସି?
ପ୍ରଥମେ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି ଆମ ସମସ୍ତଙ୍କ ତରଫରୁ। ଏଇଠି ପିଲାମାନେ ବହୁତ ଭଲ ଆନନ୍ଦର ସହିତ, ଉତ୍ସାହର ସହିତ ପାଳନ କରୁଛନ୍ତି। ଆଉ ଆମର ସ୍ପେଶାଲ ସବୁ ମିଠା ଥିଲା, ପଣା ଥିଲା, ଆଉ ପିଲାମାନେ ଖୁବ୍ ଏନ୍ଜୟ କରୁଛନ୍ତି। ଆପଣମାନେ ତ ଦେଖୁଛନ୍ତି। ଆଉ ସମସ୍ତେ ବି ଏଇ ରଙ୍ଗର ପର୍ବକୁ ଆନନ୍ଦର ଉତ୍ସାହ ସହିତ ପାଳନ କରିବା ସହିତ ଦରକାର।
ଦେଖନ୍ତୁ, ସବୁ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ। ଆମେ ସେ ସିଧାସଳଖ ଦେଖୁଛେ, ଏଠି ବେଲୁନ ଲଗେଇବା ସହିତ ବେଶ ପିଲାମାନଙ୍କ ଭିତରେ ନାଚ ଗୀତ, ସେ ନାଚ ଗୀତର ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ କେମିତି ସବୁ ପିଲାମାନଙ୍କ ଭିତରେ ନାଚ ଗୀତଠୁ ଆରମ୍ଭ କରି ବେଶ ଉତ୍ସାହର ସହିତ ହୋଲି ପାଳନ କରୁଛନ୍ତି ଏବଂ ସମସ୍ତେ ବାଜା ବଜେଇବା ସହିତ ହୋଲି ସମସ୍ତଙ୍କୁ ଲଗାଉଛନ୍ତି ଏବଂ ନାଚ ଗୀତ କରୁଛନ୍ତି ଏବଂ ସମସ୍ତେ ଗୋଟେ ଆନନ୍ଦର ପର୍ବକୁ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି। ଆମେ ସେ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ନାଚ ଗୀତରେ ଗୋଟେ ଅଲଗା ମାହୋଲ ସୃଷ୍ଟି ହେଇଛି, ହୋଲିର ମାହୋଲ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କ ମଧ୍ୟରେ ବେଶ ଆନନ୍ଦ ପରିଲକ୍ଷିତ ହେଉଛି ଏବଂ ସମସ୍ତେ ଆଜି ହୋଲିକୁ ବେଶ ଆନନ୍ଦର ସହିତ ପାଳନ କରୁଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ଋଷିକେଶ ମିଶ୍ର, ନନ୍ଦିଘୋଷ।